ଆପଣ ଦେଖିଛନ୍ତି, ଗତ 5 ବର୍ଷରେ ବର୍ତ୍ତମାନର ବିଜେପି ଏମପି କୌଣସି ବଡ଼ କାମ କରିନାହାନ୍ତି। ଆପଣ ଜାଣିଛନ୍ତି, ଏକାମ୍ର ଓ ଲିଙ୍ଗରାଜ ମନ୍ଦିରର ଟ୍ରାନ୍ସଫର୍ମେସନ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ।
ମୁଁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହୁଛି, କେବେ ବି ଲିଙ୍ଗରାଜ ବାଇଲର ବିରୋଧ ଲିଖିତ ଆକାରରେ କିମ୍ବା ମୌଖିକ ଆକାରରେ, ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ଏଠିକାର ସାଂସଦ ହିସାବରେ ମୁଁ କରିନାହିଁ।
ନବୀନଙ୍କ ଅଭିଯୋଗ, ଅପରାଜିତାଙ୍କ ସିଧା ଜବାବ। ଲିଙ୍ଗରାଜ ପ୍ରକଳ୍ପ ଓ ଭୁବନେଶ୍ବରର ବିକାଶ ପ୍ରସଙ୍ଗରେ ମୁହାଁମୁହିଁ ମୁଖ୍ୟମନ୍ତ୍ରୀ ଓ ଭୁବନେଶ୍ବର ସାଂସଦ। ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ନବୀନ ଆଣିଥିବା ଅଭିଯୋଗର ତଥ୍ୟ ଓ ପ୍ରମାଣ ସହ ସ୍ପଷ୍ଟୀକରଣ ରଖିଛନ୍ତି ଅପରାଜିତା। କହିଛନ୍ତି, ରାଜନୀତିରେ ଏନେଇ ଭୁଲ ବ୍ୟାଖ୍ୟା ତିଆରି ହେଉଛି। ଲିଙ୍ଗରାଜ ମନ୍ଦିର କାମକୁ ମୁଁ କେବେ ବି ବିରୋଧ କରିନାହିଁ। ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ କଥା। ନବୀନ କେବଳ ତାଙ୍କୁ ଦିଆଯାଉଥିବା କାଗଜ ପଢ଼ି ମନ୍ତବ୍ୟ ଦେଉଛନ୍ତି। ଯଦି ବିରୋଧ କରିଥିବା ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାହେଲେ 72 ଘଣ୍ଟା ଭିତରେ ତାର ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି ଅପରାଜିତା। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠାଇଥିବା ଭୁବନେଶ୍ୱରର ବିକାଶ କାମ ପ୍ରସଙ୍ଗରେ ମଧ୍ୟ ଜବାବ ରଖିଛନ୍ତି ଭୁବନେଶ୍ୱର ସାଂସଦ। କହିଛନ୍ତି, ମୁଁ କ'ଣ କାମ କରିଛି ପ୍ରତି ବର୍ଷ ରିପୋର୍ଟ କାର୍ଡ ଦେଉଛି, ତେବେ ତାହା କୋଟରୀରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ପହଞ୍ଚୁନି। ରାଜଧାନୀରେ 5 ବର୍ଷରେ କେତେ ବିକାଶ ହୋଇଛି ସେ ନେଇ ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ଅପରାଜିତା। କେବଳ ଏତିକି ନୁହେଁ, କମ୍ପ୍ରେହେନ୍ସିଭ୍ ଡ୍ରେନେଜ୍ ଡେଭଲପମେଣ୍ଟ ପ୍ଲାନ୍, ବସ୍ତି ବାସିନ୍ଦାଙ୍କୁ 600 ବର୍ଗଫୁଟର ପଟ୍ଟା, ଆପାର୍ଟମେଣ୍ଟ ବସ୍ତି ବାସିନ୍ଦାଙ୍କୁ ବଡ଼ ଫ୍ଲାଟ୍ ଦେବା, ଭେଣ୍ଡିଂ ଜୋନ୍, ଐତିହ୍ୟର ବିକାଶ, ପଦ୍ମକେଶରୀପୁରରେ ସୁଧ କାରବାର ଓ ହିଂସା, ଏସବୁ ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖିଛନ୍ତି, ହେଲେ ଉତ୍ତର ଆସିନି ବୋଲି ଅଭିଯୋଗ ଆଣିଛନ୍ତି ଅପରାଜିତା।
ବହୁତ ବିନମ୍ରତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ ହେଉଥିବା କାର୍ଯ୍ୟକୁ ନେଇକି ଡିବେଟ୍ ପାଇଁ ଆମନ୍ତ୍ରିତ କରୁଛି। ମୁଁ ଡିବେଟ୍ ଚାହୁଁଛି। ଆଦରଣୀୟ ମୁଖ୍ୟମନ୍ତ୍ରୀ ଆସନ୍ତୁ, ମୁଁ ଡିବେଟ୍ କରିବି। ମୁଁ ତାଙ୍କୁ ଜଣେଇବାକୁ ଚାହୁଁଛି ଯେ କୋଉ କୋଉ ସବୁ କାମ ହେଉଛି।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓକୁ ନେଇ ପୁଣି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଭିଡିଓର ସତ୍ୟତା ଉପରେ ପ୍ରଶ୍ନ ଉଠାଇ ବୈଜୟନ୍ତ କହିଛନ୍ତି, ତାମିଲ କଣ୍ଢେଇ ନଚାଳି ପୁଣି ଏକ ମିଛ ଭିଡିଓ ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଡିପ୍ ଫେକ୍ ଭିଡିଓ କରି ମିଛ ଅଭିଯୋଗ କରିଛନ୍ତି। ସତ ମୁଖ୍ୟମନ୍ତ୍ରୀ ତାଙ୍କ ଭର୍ଚୁଆଲ ଅବତାର କଥା ଜାଣୁଛନ୍ତି କି ନାହିଁ ସନ୍ଦେହ ହେଉଛି। ଏମିତି ମିଛ ଭିଡିଓକୁ ନେଇ ଦବି ନ ଯିବାକୁ ଅପରାଜିତାଙ୍କୁ ପରାମର୍ଶ ଦେଇଛନ୍ତି ବୈଜୟନ୍ତ। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।